ଇସ୍ପାତ ସହର ରାଉରକେଲାରେ ଜାରି ରହିଛି ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଗ୍ରୀଷ୍ମର ପ୍ରଚଣ୍ଡ ତାତି ଏବେ ସିଧାସଳଖ ଛୋଟ ଛୋଟ ବେପାରୀଙ୍କ ବେପାର ଉପରେ ପଡ଼ିଛି। ସହରର ଜନଗହଳିପୂର୍ଣ୍ଣ ଭିଏସ୍ଏସ୍ ମାର୍କେଟ ଏବେ ଖାଁ ଖାଁ। ପୋଟଳ, ବାଇଗଣ, ଭେଣ୍ଡି, କାକୁଡ଼ି, ଝୁଡ଼ଙ୍ଗ ଏବଂ କଲରା ଭଳି ପନିପରିବା ଅଧା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ବେପାରୀ। ଏପରିକି ଅଧା ରେଟ୍ରେ ଦେଲେ ବି ଗ୍ରାହକ ଆସୁନଥିବାରୁ ବେପାରୀଙ୍କୁ କ୍ଷତି ସହିବାକୁ ପଡ଼ୁଛି। ବିକ୍ରି ନ ହୋଇ ବଳି ପଡ଼ିଥିବା ପନିପରିବାକୁ ବାଧ୍ୟ ହୋଇ ଗାଈଗୋରୁଙ୍କୁ ଖାଇବାକୁ ଦେଉଥିବା ବେପାରୀ କହିଛନ୍ତି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ତାପ ବର୍ତ୍ତମାନ ଛୋଟ ଛୋଟ ବେପାରୀମାନଙ୍କ ଉପରେ ପଡ଼ିଛି, କାରଣ ତାଙ୍କର ବେପାର ଯେଉଁଭଳି ଭାବରେ ଦୁଇଗୁଣା ହେଉଥିଲା ତାହା ବର୍ତ୍ତମାନ ଅଧାରେ ଆସିକି ପହଞ୍ଚିଛନ୍ତି। ଏପରିକି ସାମଗ୍ରୀ ଗୁଡ଼ିକ, ପନିପରିବା କିମ୍ବା ଅନ୍ୟ ସାମଗ୍ରୀ ଗୁଡ଼ିକ ସେମାନେ ଅଧା ମୂଲ୍ୟରେ ମଧ୍ୟ ଦେଇଦେଉଥିବା କହୁଛନ୍ତି। ତେବେ ସିଧାସଳଖ ଇଏ ହେଉଛି ଭିଏସ୍ଏସ୍ ମାର୍କେଟର ଦୃଶ୍ୟ, ଯେ କିଭଳି ଗୋଟିଏ ସମୟରେ ଏଠାରେ ପ୍ରବଳ ଜନଗହଳି ଦେଖିବାକୁ ମିଳେ, ବେପାର ବଢ଼ିଥାଏ, କିନ୍ତୁ ଆଜି ଆପଣ ଦେଖନ୍ତୁ ପୁରା ଖାଁ ଖାଁ ଲାଗୁଛି, ସାମଗ୍ରୀ ମଧ୍ୟ ଅଛି, ବିକ୍ରି ପୁରାପୁରି କମିଯାଇଛି। ତେବେ ଆସନ୍ତୁ, ଆମ ସହିତ ସେଇ ଛୋଟ ଭାଇ ଜଣେ ଅଛନ୍ତି। ପ୍ରକୃତିରେ ବର୍ତ୍ତମାନ ଖରା କେମିତି ରହୁଛି?
ଖରା ତ ଭାଇ କୁହନି, ମାନେ ଘରୁ ବି ବାହାରି ହଉନି, ଏତେ ପ୍ରକାର ମାନେ ଏତେ ଜୋରରେ ଖରା ହଉଛି ଯେ ଘରୁ ବାହାରିଲା ତକ୍ଷଣ ହିଁ ବୁଲେଇ ଲାଗୁଛି, ମାନେ ମୁଣ୍ଡ ବିନ୍ଧା ହଉଛି ଖରାରେ। ଖରା ପ୍ରତି ପୁରା କୁହନି, ମୁଣ୍ଡ ଖରାପ।
ପ୍ରକୃତିରେ ଦିଦି, ବର୍ତ୍ତମାନ ବେପାର କେମିତି ଆଜି ଅଛି ଆପଣଙ୍କର?
ବେପାର ଆଜ୍ଞା କେମିତି ଥିବ, ସେଇ ମଣିଷ ଆସିଲେ, ଲୋକ ଆସିଲେ ତ ବିକିବୁ। ମଣିଷ ତ ଗୋଟେ ଗୋଟେ ଆସୁଛନ୍ତି, ସେଇ ଅଧାରୁ ଅଧା ଇଏ ରେଟ୍ରେ ବିକ୍ରି ହେଉଛି ଆଉ।
ପ୍ରକୃତିରେ ଦିଦି, ବର୍ତ୍ତମାନ ଖରା କେମିତି ଅଛି ଆଉ ବେପାର କେମିତି ଅଛି?
वो व्यापार तो एक भी नहीं हो रहा है और इतना धूप का चक्कर में तो कोई आ नहीं रहा है। जितना सब्जी जो 20 बेचने की जगह 10 रुपये, 5 रुपये दे के छोड़ खत्म कर रहे हैं। किसी तरह बच रहा है, ले जा रहे हैं घर, सब गाय गोरू को दे दे रहे हैं।
अभी क्या क्या रेट है, क्या क्या चीज है?
कोई चीज रेट नहीं है अभी। अभी सब पटल है जो कि 80 रुपये, 70 रुपये बेचा था, वो 60 रुपया, 50 रुपया, 40 रुपये में भी दे रहे हैं। जैसे बैगन है, बैगन अभी का रेट में 60 रुपये बेचाता था, वो अभी 40 रुपया, 30 रुपया में बैगन जा रहा है। उसके बाद में जो कि अभी आम है, ये सब 20 रुपया, 15 रुपया, 10 रुपया में देके जा रहे हैं हर चीज़। टमाटर है, अभी की 80 रुपया, 70 रुपये बेचाता था, अभी टमाटर 20 रुपया, 30 रुपया, 40 रुपया हो रहा है।
ନିଶ୍ଚିତ ଭାବରେ ଇଏ ହେଉଛି ତାର ସିଧାସଳଖ ପ୍ରତିକ୍ରିୟା ଯେ କିଭଳି ବର୍ତ୍ତମାନ ଗୋଟିଏ ପ୍ରକାର ଯେଉଁ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହ ରହିଛି, ତାହା ଯେଉଁ ଛୋଟ ଛୋଟ ଗରିବ ଯେଉଁ ବେପାରୀମାନେ ରହିଛନ୍ତି ତାଙ୍କର ବେପାର ଉପରେ ଏହାର ସିଧାସଳଖ ପ୍ରଭାବ ପକାଇଛି ଏବଂ ଆଗକୁ ଏଇ ପ୍ରଚଣ୍ଡ ତାପ କେତେ ଦିନ ରହିବ ଆଉ ଏମାନଙ୍କର ବେପାର ପୁଣି ଥରେ କେବେ ଭଲରେ ଚାଲିବ, ତାକୁ ନେଇକି ଅପେକ୍ଷା। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।